କଣ୍ଟ୍ରୋଲ କାପାସିଟି ନାହିଁ, ଡ୍ରିଙ୍କସ୍ କରୁଛ କାହିଁକି?
କିଏ? କିଏ? ଓ, ରାଜଧାନୀର ରାଜନନ୍ଦିନୀ ସିନ୍ଦୁର ପିନ୍ଧି ସ୍ୱାମୀ ସହିତ ବେଇମାନି କର, ସ୍ୱାମୀର ଶେଷରେ ପ୍ଲେବୟ ସହିତ ରୋମାନ୍ସ। ସାଇଲେନ୍ସ! ରାଜବୀର ନୁହେଁ, ଚନ୍ଦନ ଚକ୍ତେ। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଚକ୍ତେ। ରାତି ରଜନୀଗନ୍ଧା ପରି ତମେ ମୋ ସହିତ ଆଉ ମନମାନି କରିପାରିବ।
କାହିଁକି ସେ ପଛ କଥା ଗୁଡ଼ା ମନେ ପକାଉଛ? ଆରେ, ପାଷ୍ଟ ନେଭର କମ୍ ବ୍ୟାକ୍। ବର୍ତ୍ତମାନ ଆମ ପାଇଁ ସବୁ କିଛି।
ଆଜିକା ଡେଟ୍ରେ ସୁନ୍ଦରୀ କିଏ, ତମେ ନା ତମ ନଣନ୍ଦ ଶ୍ରିୟା? ଆଜିକା ଡେଟ୍ରେ କିଏ ବେଶୀ ଅପଡେଟ୍?
ଚନ୍ଦନ ଶ୍ରିୟାକୁ ମ୍ୟାରେଜ କରିବ, ବଟ୍ ତା ମନଟା ମୋ ଦେହ ପାଖରେ ରହିବ। ସାଥୀ ସ୍ୱପ୍ନ ଦେଖିବା, ତାଜମହଲ ଗଢ଼ିବାର ସ୍ୱପ୍ନ।
ରିଏଲି ସେଲି ଡାର୍ଲିଂ, ତମେ ତ ପୁରା ଅପଡେଟ୍ ଅଛ। ଆଜିକା ଡେଟ୍ରେ ସଂସ୍କାରୀ ବୋହୂ ହେବା ଅପେକ୍ଷା ପର୍ନ ଷ୍ଟାରଙ୍କ ଗୁରୁତ୍ୱ ବହୁତ ବେଶୀ।
ଚନ୍ଦନ, ହାତ ଲମ୍ବର ଓଢ଼ଣା ଟାଣି କାହାର କ୍ରୀତଦାସ ହେବା ଅପେକ୍ଷା ଲାଇଫକୁ ଏନ୍ଜୟ କରିବାରେ ବହୁତ ମଜା।
ତମେ ମତେ ତମ ହାର୍ଟ
ଯିଏ ଥରେ ହାର୍ଟରେ ସେଭ୍ ହେଇସାରିଛି, ତାକୁ ମାଇଣ୍ଡରୁ ଯେତେ ଡିଲିଟ୍ କରେ ସେ ଅଟୋମେଟିକାଲି ରିଲୋଡ ହେଇଯାଏ।
Oh my sweet darling Sally.
ଚନ୍ଦନ ଫରେନରେ ରହିଲେ ବି ସେ ଗାଉଁଲି ଟ୍ରାଡିସନକୁ ବହୁତ ଭଲ ପାଏ। ଗାଁ ଆମ୍ବ ତୋଟା, ବଉଳ ଫୁଲର ବାସ, କାଶତଣ୍ଡି ଫୁଲର ମହକ, ଏସବୁ ସେ ବହୁତ ଏନ୍ଜୟ କରେ।
ଆଉ ଚନ୍ଦନର ପ୍ରେମିକା ଶ୍ରିୟା?
ଚୁଲବୁଲି, ଫିକିରଲେସ୍, ଚନ୍ଦନ ହାର୍ଟର ମେମୋରି କାର୍ଡ।
ରାଇଟ୍। ଗେମ୍ କାର୍ଡ ଖେଳିବା ପାଇଁ ଗୋଟେ ଭଲ ସ୍ପେସ୍ ମିଳିଗଲା।
ମୋ ଶ୍ୱଶୁର, I mean father in law, prestige, ସ୍ୱାର୍ଥବାଦୀ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହେବାର ଦିବା ସ୍ୱପ୍ନ। ଆଉ ତାଙ୍କ ଝିଅ ଶ୍ରିୟା, ସବୁ ପରେ ବି ସେ ତାଙ୍କ ଜୀବନ।
ଏକ୍ଜାକ୍ଟଲି। କ୍ୟାରମ ବୋର୍ଡ ଉପରେ ଷ୍ଟ୍ରାଇକର ଧରି ଅର୍ଡିନାରୀ ଡଟ୍କୁ ଷ୍ଟ୍ରାଇକ୍ କରିବା ଅପେକ୍ଷା କୁଇନ୍ ଡଟ୍କୁ ମାରି ଗଳେଇ ଦେଲେ ଗେମ୍ is over.
Manas Mohapatra good for nothing, ବହୁତ ଜ୍ଞାନୀ ମଧ୍ୟ। ଜୀବନରେ ସେ ଗୋଟେ ମିଛ କହେନି, ବଟ୍ ଆଜିକା ଡେଟ୍ରେ ସେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କଏନ୍। ଦରକାର ପଡ଼ିଲେ ମୁଁ ତମ ପାଇଁ ତାଙ୍କୁ ଡିଭୋର୍ସ କରିବି।
ଅଇଁଠା ପତ୍ରରେ ଲାଗିଥିବା ଅନ୍ନକୁ ମହାପ୍ରସାଦ ଭାବି ଖାଇବାରେ ମାଷ୍ଟର।
ଫେବିକଲ का जोड़ टूटेगा नहीं। ହରି ଓମ୍ ଶରଣ। ଏ ମା ସେଲି, ଚନ୍ଦନକୁ ସବୁ କଥା ବୁଝେଇକି କହିଦେଇଛୁ ତ?
ବୁଝେଇ ଦେଇଛି ବାପା। ମହେଶ ମହାପାତ୍ରର ଷ୍ଟାଟସ୍, ଖାନଦାନ ବିଷୟରେ ମୁଁ ସବୁ କିଛି ବୁଝେଇ ଦେଇଛି। ବୁଝିଲ ବାପା, ଏ ରାଜବୀର ନା ଆକ୍ଟିଂ କରିବାର ପୁରା ରିଙ୍ଗ ମାଷ୍ଟର।
ଏ ମା, ତୋ ପାଟି ତ ଏତିକି ବେଳୁ ଖବୁରିଲାଣି। ଯଦି ଠିକ ବେଳରେ ଚନ୍ଦନକୁ ରାଜବୀର କହିଦେବୁ, ହରି ଓମ୍ ଶରଣ ହେଇଯିବ।
ବାପା, ମୁଁ କାହା ଝିଅ କହିଲ? ତମ ଝିଅଟି ଜମା ମୋ ପାଟିରୁ ସ୍ଲିପ୍।
ଏ ତୁ ତ ଝିଅ ନୁହଁ, ଖାଣ୍ଟି ଗୁଆ ଘିଅ। ଏଇ ମା, ଆଉ ଡେରି କରନା। ଜୋଇଁ ପୁଅ ଯଦି ଖୋଜି ଖୋଜି ଆସି ଏଠି ପହଞ୍ଚି ଯାଏ, ତାହେଲେ ଅଡୁଆ ଭିତରେ ମୁସ୍କିଲ ପଡ଼ିଯିବ।
ତମେ ଠିକ କହିଛ। ଯେତେ ଶୀଘ୍ର ହବ ମତେ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ମୁଁ ତାହେଲେ ଆସୁଛି। ଚନ୍ଦନ, ମୋ କଥାଟା ଯେମିତି ମନେ ରହେ। ଆସୁଛି, ବାଏ ବାଏ।
ଆଜ।
बेईमान है आज मौसम। ଆପଣ ମାର।
କେତେ ଦିନ, କେତେ ଦିନ ମୁଁ ଏମିତି ବନ୍ଦୀ ଜୀବନ କାଟିବି?
ୱାର୍ଣ୍ଣିଂ କ୍ୟାସେଟଟା ପଡ଼ି ସାରିଛି। ଆଉ କିଛି ସମୟ ପରେ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହବ। ଆଉ ନାଟକର ପ୍ରଥମ ଦୃଶ୍ୟରେ ମହେଶ ମହାପାତ୍ର ଘରେ ବମବ୍ଲାଷ୍ଟ ହବ, ଥାପ୍ପଡ଼ ମାରକେ।
ହରି ଓମ୍ ଶରଣ। ଏ ବାପା ଚୁଲବୁଲ, ଏତେ ତରତର ହେଇ ବୋମା ପକେଇଲେ ବୋମାଟା ଫୁସୁରି ଯିବ।
କାହିଁକି?
ଏଇ ଆଗ ଚନ୍ଦନର ଶ୍ରେୟା ସହିତ ବାହାଘର ହବା ଦରକାର।
ଆଉ କାହ୍ନୁ ଢୋଲିଆ?
ହରି ଓମ୍ ଶରଣ। କାହ୍ନୁଆ 21 ଦିନରେ ମରିବ।
ରାଜବୀର, ହଁ, ତୁ ଯେତେ ଶୀଘ୍ର ପାରୁଛୁ ବାହାରି ପଡ। ମୁଁ ତୋତେ ଏୟାରପୋର୍ଟରେ ଛାଡ଼ିଦେବି। ତୋତେ କିଛି ଦିନ ଲଣ୍ଡନରେ ରହିବାକୁ ହବ।
ଆଉ ସେଇ ଲଣ୍ଡନରେ ଥାଇ ତମେ ମହେଶ ମହାପାତ୍ର କତିକି ଫୋନ କରିବ। ସେଠୁ ଫୋନ କଲେ ତାର ସବୁ ସନ୍ଦେହ ଦୂର ହେଇଯିବ। ଯୋଉଦିନ ଶ୍ରେୟା ସହିତ ତମର ବାହାଘର ଡେଟ୍ ଫାଇନାଲ ହେଇଯିବ, ତାପରେ ଲଣ୍ଡନରୁ ଓଡ଼ିଶାକୁ ଚାଲି ଆସିବ।
ବାସ୍।
ହଁ।
ଯା, ଡେରି କଲା, ବାହାରି ପଡ। ଆରେ ଯା, ଭାବୁଛୁ କଣ, ବାହାରି ପଡ।
ଆଉ ଡେରି କରେ। ପୁଣି କାହିଁ ଫେରିଲ?
ନାଇଁ, ମୁଁ କଣ କହୁଥିଲି କି, ମୋ ଭଉଣୀ ହଷ୍ଟେଲରୁ ଫେରିଲା ପରେ ମତେ ନ ପାଇ ବ୍ୟସ୍ତ ହେଇ ପଡ଼ିବ।
କଣ? ତମ ଭଉଣୀର ଯାହା ଦରକାର ଆମେ ଦବୁ। ଦରକାର ପଡ଼ିଲେ ସାର୍ ନିଜେ ଯାଇକି ତମ ଭଉଣୀକି ଦେଖା କରିକି ଆସିବେ।
ଆରେ, ତୋ ଭଉଣୀ କଣ ମୋ ଭଉଣୀ ନୁହଁ?
ଆମ ସମସ୍ତଙ୍କ ଭଉଣୀ।
ଯା ଯା, ଡେରି କଲା, ବାହାରି ପଡ, ଯା। ଆରେ ଯା, କେତେ ଭାବୁଛୁ? କକେଇ।
ଧରମ କକେଇ।
ମୋ ଧରମ କକେଇ, ଆମେ ହେଲୁ ପୋଲିସ ବାଲା। ଭଉଣୀ ମାନଙ୍କୁ ସୁରକ୍ଷା ଦବା ଦାୟିତ୍ୱ ଆମର।
ପୋଲିସ ଭାଇ, ଯାହାର ଡର ନାହିଁ ତାହାର। ଏଇ ବାପା ଚୁଲବୁଲ, ସାପ ବେଙ୍ଗ ଗପ ଶୁଣିଛୁ?
କକେଇ। ନା।
ଏ ରାଜବୀର ଯଦି ସାପ ହେଇଯା ମୁଁ ଚୋଟ ମାଇଲା।
କକେଇ, ମୋ ଚୁଲବୁଲ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦେବି ଲଣ୍ଡା, ଥାପଡ଼ ମାରିକେ। ସେ ଶଳା ଯଦି ମୋ କଥା ନ ମାନିବ, ସେ ଶଳାକୁ ସିଧା ହାଣିଦେବି, ହାଣିଦେବି।
ତା କାମ ବଢେଇ ଦବା ଆମେ।
କକେଇ।
ଧରମ କକେଇ।
ମୋ ଧରମ କକେଇ। ବୁଝିଲ କକେଇ, ତମ ଗାଁ ରାସ୍ତା ନେଇକି।